ଜାନୁଆରୀ 25ରେ ପରଦାକୁ ଆସିଯାଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଫାଇଟର। ଆଉ ଏହି ଫିଲ୍ମ ଜରିଆରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଛନ୍ତି ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ। ଟ୍ରେଲର ଏବଂ ଫିଲ୍ମର ଗୀତରେ ଉଭୟଙ୍କ ଭିତରେ ଥିବା କେମିଷ୍ଟ୍ରି ଦର୍ଶକଙ୍କୁ ଫିଲ୍ମ ଦେଖିବାକୁ ଟାଣି ଆଣିଛି। ତେବେ ଆଜି ଫିଲ୍ମ ଫାଇଟର ରିଲିଜ୍ ହେବାର ଦ୍ୱିତୀୟ ଦିନ ଅଟେ। ଆଜି ଜାନୁଆରୀ 26 ଥିବାରୁ ସମସ୍ତ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିଛି। ଏକା ସହ 3 ଦିନିଆ ଛୁଟି ରହିଥିବାରୁ ଫିଲ୍ମଟି ଭଲ ବ୍ୟବସାୟ କରିବା ନେଇ ଆଶା ରହିଛି। ତେବେ ଏହି ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ କ୍ରମାଗତ ଭାବେ ପ୍ରେକ୍ଷାଳୟକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ପ୍ରଥମ ଦିନରେ ଫିଲ୍ମଟି କେତେ କୋଟି ଟଙ୍କାର ବ୍ୟବସାୟ କରିଛି। ଫାଇଟର ଫିଲ୍ମ ଦେଖିବା ପରେ ଫ୍ୟାନ୍ସ କ୍ରମାଗତ ଭାବେ ଏହି ଚଳଚ୍ଚିତ୍ରର ପ୍ରଶଂସା କରୁଛନ୍ତି। ରିଲିଜ୍ ହେବା ପରେ ଏହି ଫିଲ୍ମ ସୋସିଆଲ ମିଡିଆରେ ବହୁତ ପ୍ରତିକ୍ରିୟା ପାଇବାରେ ଲାଗିଛି। ଗୋଟେ ପଟେ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ କେମିଷ୍ଟ୍ରି ଦର୍ଶକଙ୍କ ମନ ଜିଣି ନେଇଛି। ଅନ୍ୟପକ୍ଷେ ହ୍ରିତିକ ରୋଶନଙ୍କ ଆକ୍ସନକୁ ନେଇ ସବୁଠାରେ ଏବେ ଆଲୋଚନା ହେଉଛି। ଦୀର୍ଘ ସମୟ ପରେ ହ୍ରିତିକ ରୋଶନଙ୍କୁ ଫାଇଟର ମାଧ୍ୟମରେ ବଡ଼ ପରଦାକୁ ଫେରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ତାଙ୍କ ଫିଲ୍ମ ୱାର୍ରେ ଦେଖିବାକୁ ମିଳିଥିଲା, ଯାହା ରିଲିଜ୍ ହେବାର ପ୍ରଥମ ଦିନରେ ଅଦ୍ଭୁତ ବ୍ୟବସାୟ କରି ସମସ୍ତଙ୍କୁ ଖୁସି କରାଇ ଦେଇଥିଲା। ଏଭଳି ପରିସ୍ଥିତିରେ ଫାଇଟରର ପ୍ରଥମ ଦିନର ଆକଳନ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଫାଇଟର ପ୍ରଥମ ଦିନରେ 22 କୋଟି ଟଙ୍କା ରୋଜଗାର କରିଛି। ହ୍ରିତିକ, ଦୀପିକା ଏବଂ ଅନିଲ କପୁରଙ୍କ ଫିଲ୍ମ ପାଇଁ ଏହା ଏକ ଭଲ ଆରମ୍ଭ ବୋଲି ବିବେଚନା କରାଯାଉଛି। ତେବେ ଶନିବାର ଏବଂ ରବିବାର ଏଥିରେ ସଂଖ୍ୟାର ବୃଦ୍ଧି ହେବା ପୂର୍ଣ୍ଣ ସମ୍ଭାବନା ରହିଛି। ଏହି ଚଳଚ୍ଚିତ୍ରଟି ସପ୍ତାହ ଶେଷରେ ସମ୍ପୂର୍ଣ୍ଣ ଲାଭ ପାଇବାକୁ ଯାଉଛି। କହିବାକୁ ଗଲେ ହ୍ରିତିକ ରୋଶନଙ୍କ ପୂର୍ବ ଆକ୍ସନ ଫିଲ୍ମ ୱାର ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଥିଲା। ଏହି ଚଳଚ୍ଚିତ୍ରଟି 53 କୋଟି ଟଙ୍କାର ଓପନିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଫିଲ୍ମ ପଠାନର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏହି ଫାଇଟର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସେ ଏହି ଫିଲ୍ମକୁ ନେଇ ବହୁ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।